ମାତା ଜାନକୀ, ମୋ ଲକ୍ଷ୍ମଣ, ତୁମେ ତାଙ୍କୁ କେଉଁଠାରେ ଛାଡ଼ି ଆସିଲ ନିଷାଦ ରାଜ? ଏ ଘଞ୍ଚ ଅରଣ୍ୟ ମଧ୍ୟରେ ସେ କେମିତି ବା ଦିନ କାଟିବ ନିଷାଦ ରାଜ? ତୁମେ ପରା ମୋ ରାମର ବନ୍ଧୁ। ଏହା କଣ ତୁମ ବନ୍ଧୁତ୍ୱ ପଣିଆ? ହେ ଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ତମ ବନ୍ଧୁକୁ ଛାଡ଼ି କେମିତି ଆସିପାରିଲ ନିଷାଦ ରାଜ? ତୁମେ କେମିତି ଆସିପାରିଲ?
ତୁଇ କାନ୍ଦ ନାଇଁ ମନ୍ତ୍ରୀବର। ମୋর ସଖା କହିଛି ତୁଇ କାନ୍ଦିଲେ ତାର ଅମଙ୍ଗଳ ହେବ। ତୁଇ କାନ୍ଦ ନାଇଁ ମନ୍ତ୍ରୀବର, ତୁଇ ଅଯୋଧ୍ୟା ଫେରିଯା।
ନା।
ତୋর ରାଜା ଦଶରଥରେ ଖବରଟା ଦେବୁ, ଭରତକୁ ରାଜ୍ୟ କାର୍ଯ୍ୟରେ ସାହାଯ୍ୟ କରବୁ। ଯା।
ନା ନିଷାଦ ରାଜ, ହେ ନିଷ୍ଠୁର ବାର୍ତ୍ତା, ହେ ନିଷ୍ଠୁର ବାର୍ତ୍ତା ମୁଁ ମହାରାଜଙ୍କୁ ଜଣାଇ ପାରିବି ନାହିଁ।
ମନ୍ତ୍ରୀବର।
ନା ନା, ବରଂ ମୁଁ ବି ଆଉ ଅଯୋଧ୍ୟା ଫେରିବି ନାହିଁ। ଏଇ ଗଙ୍ଗା ପାରି ହୋଇ ମୁଁ ବି ମୋ ରାମର ଅନୁଗାମୀ ହୋଇବି।
ଏ ମନ୍ତ୍ରୀବର,
ମୁଁ ବି ମୋ ରାମର ଅନୁଗାମୀ ହୋଇବି।
ତୁଇ ଏମିତି କଣ କହବା? ମୋর ସଖା ଜାନିବ ମୁଇଁ ତୋତେ ଖବରଟା ନାହିଁ ଦେଇଛ। ମନ୍ତ୍ରୀବର, ମୋର ଅମଙ୍ଗଳ ହବା, ମତେ ଦୋଷ ଲାଗବା।
ନା।
ଏ ମନ୍ତ୍ରୀବର, ଅଯୋଧ୍ୟା ଫେରିଯା।
ନା।
ଫେରିଯା ମନ୍ତ୍ରୀବର।
ନା ନିଷାଦ ରାଜ, ତୁମ ପରି ସରଳ ନିଷ୍କପଟ ମଣିଷକୁ ମୁଁ କେବେ ଦୋଷୀ କରିପାରିବି ନାହିଁ ନିଷାଦ ରାଜ।
ମନ୍ତ୍ରୀବର।
ତେବେ ମୁଁ ବା ଏବେ କ'ଣ କରିବି? ମୁଁ ବା ଏବେ କ'ଣ କରିବି? ପ୍ରଥମେ ଏ ବାର୍ତ୍ତା ମୁଁ ମୋ ଗୁରୁଦେବଙ୍କୁ ଜଣାଇବି। ହଁ, ପ୍ରଥମେ ଏ ବାର୍ତ୍ତା ମୁଁ ମୋ ଗୁରୁଦେବଙ୍କୁ ଜଣାଇବି। ମୁଁ ଏବେ ଆସୁଛି ନିଷାଦ ରାଜ, ମୁଁ ଏବେ ଆସୁଛି।
ଜୁହାର ମନ୍ତ୍ରୀବର। ଏ ସଖା, ମୁଇଁ ଯେମିତି ତୋର କଥା ରଖିଛି, ତୁଇ ସେମିତି ତୋର କଥା ରଖବୁ। ବନବାସେ ଫେରିଲା ବେଲେ ସଖା, ଏ ବନବାସ ଫେରିଲା ବେଲେ ତୁଇ ମୋর ସାଥେ ମିଲବୁ। ସଖା, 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 ତୋର